ଭିତରେ ରିଲିଜ୍ ହେଇଛି ନୂଆ ଚଳଚ୍ଚିତ୍ର ମନ ମୋର କାଗଜ ଗୁଡ଼ିର ମ୍ୟୁଜିକ୍। ପ୍ରଯୋଜକ ଶିବିର କୁମାର ପରିଡ଼ା ଓ ବିବେକାନନ୍ଦ ବାରିକଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଦେବଜ୍ୟୋତି ପାତ୍ର। ନିକଟରେ ଏହାର ଅଡିଓ ରିଲିଜ୍ କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁରେଶ ରାଉତରାୟ, ପୂର୍ବତନ କର୍ପୋରେଟର ହୃଦୟ ବଲ୍ଲଭ ସାମନ୍ତରାୟ, ସମାଜସେବୀ ଅର୍ଜୁନ ସାହୁ ପ୍ରମୁଖ ଏହି ଉତ୍ସବରେ ଅତିଥି ଭାବେ ଯୋଗଦେଇ ଉକ୍ତ ଚଳଚ୍ଚିତ୍ରର କାରିଗର ଓ କଳାକାରଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜାପାନୀ ଭାଇ। କାହାଣୀ ପରିକଳ୍ପନା ଦିବ୍ୟସିଂହ ରାୟ କରିଥିବା ବେଳେ ସଂଳାପ ରଚନା କରିଛନ୍ତି ମାନସ ପଢ଼ିହାରୀ। ଏହି ଚଳଚ୍ଚିତ୍ର ପାଇଁ ଗୀତ ଲେଖିଛନ୍ତି ବସୁନ୍ଧରା ସାମଲ ଓ ସୁବ୍ରତ ସ୍ୱାଇଁ। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ରାକେଶ, ଭୂମିକା ଏବଂ ପ୍ରୀତିରାଜ କୁମାର, ଐଶ୍ୱର୍ଯ୍ୟା, ଜିତୁ, ଦେବୀ ବାରିକ, ସୀମା, ଲିପୁନ, ସଞ୍ଜୟ, ଜ୍ଞାନ, ଭକ୍ତ, ସୁହାନା, ମମତା ଦାସ, ଦିବ୍ୟାଂଶ। ଏଥିରେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ ଅତିଥି କଳାକାର ଭାବେ ଦେଖିବାକୁ ମିଳିବେ। ମନ ମୋର କାଗଜ ଗୁଡ଼ି ଏକ ରୋମାଣ୍ଟିକ ପ୍ରେମ କାହାଣୀ। ଏଥିରେ ନାୟିକା କୌଣସି କାରଣରୁ ଆନମନା ହୋଇ ଡ୍ରଗ୍ସ ସେବନ କରୁଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇବି। ମନ ମୋର କାଗଜ ଗୁଡ଼ିର ଫାଇନାଲି ଆଜି ଅଡ଼ିଓ ରିଲିଜ୍ ହେଇଛି। I am very very thankful to my producer sir, director sir, entire team, ଯେଉଁମାନେ କି ଏତେ ପରିଶ୍ରମ କରିଥିଲେ। 6 ମାସ ଲାଗିଥିଲା ଆର ଷ୍ଟୋରି କନସେପ୍ଟ ତିଆରି କରିବା ପାଇଁ। ଷ୍ଟୋରି ମଧ୍ୟ ଏମିତି ରହିଛି, ଗୋଟେ ବହୁତ ହି ସେନ୍ସିଟିଭ୍ ସୋସିଆଲ ମେସେଜ ରହିଲା ଭଳିଆ ଫର୍ ଅଲ୍ the ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ, ସବୁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। ଆଶା କରିବି କି ଆପଣ ସମସ୍ତଙ୍କୁ ଭଲ ଲାଗିବ। ପ୍ରତ୍ୟେକଟି ଗୀତ ୟୁନିକ୍ ରହିଛି, ମାଇଲଷ୍ଟୋନ୍ କ୍ରିଏଟ୍ କଲା ଭଳି ତାର ଆବିଲିଟି ରହିଛି। ତେଣୁ ଆଶା କରିବି ଫିଲ୍ମ ରିଲିଜ୍ ହେବ ଯେତେବେଳେ ଆପଣମାନଙ୍କୁ ଭଲ ଲାଗିବ ଆଶା କରିବି।
ବହୁତ ଖୁସି ଲାଗୁଛି କି ଆଜି ମନ ମୋର କାଗଜ ଗୁଡ଼ିର ଅଡ଼ିଓ ରିଲିଜ୍ ଆଣ୍ଡ ମୁଁ ବହୁତ ଲକି ଫିଲ୍ କରେ କି ଜାପାନୀ ଭାଇଙ୍କ କମ୍ପୋଜିସନ୍, ଏତେ ସୁନ୍ଦର ସୁନ୍ଦର କମ୍ପୋଜିସନ୍ ମୋତେ ଗାଇବାକୁ ସୁଯୋଗ ମିଳିଛି। ଆଣ୍ଡ ଗୋଟେ ତ ଆପଣମାନେ ଅଲରେଡ଼ି ବହୁତ ସାରା ଭଲ ପାଇବା ଦେଇସାରିଲେଣି, ଚୋରି ଚୋରି ଚାନ୍ଦିନୀ, ଆଣ୍ଡ ଆଉ ଗୋଟେ ଯେଉଁଟା ଗାଇଛି ସେଇଟା ଟାଇଟଲ୍ ଟ୍ରାକ୍ଟି। ତ ଆଶା କରିବି ଯେବେ ଆପଣମାନେ ଶୁଣିବେ ଗୀତଟିକୁ ଆହୁରି ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ଆମକୁ ଆଶୀର୍ବାଦ କରିବେ।
ଆପଣଙ୍କ କଣ୍ଠରେ ସେ ଗୀତ ଟିକେ ହେଇଯାଉ।
ନିହାତି। ଚୋରି ଚୋରି ଚାନ୍ଦିନୀ କୁ ରାଜ ନନ୍ଦିନୀ, ଆଲୋ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା ଟିନ ଟିନ ତାକ ଧିନା ଘିନ ତାକ ଧିନା ଘିନ ତାକ ଧିନା ଘିନ ତାକ ଧିନା ଘିନ।
ମନ ମୋର କାଗଜ ଗୁଡ଼ିର ଟାଇଟେଲର ରହସ୍ୟ ଅଛି। ଆମେ କାଗଜ ଗୁଡ଼ି ପ୍ରଥମେ ଟାଇଟେଲ ଦେଇଥିଲୁ, କିନ୍ତୁ ମନ ମୋରଟା ମୁଁ ଲଗେଇଥିଲି। ସେଥିପାଇଁ ମନ ମୋର କାଗଜ ଗୁଡ଼ି ଗୋଟେ ମୌଳିକ କାହାଣୀ। ଗୋଟେ ଏଇଠି ଏଇ ମାଧ୍ୟମରେ ଗୋଟେ କହିବାକୁ ଯାଉଛି, ସଦାବେଳେ ଲୋକ କୁହନ୍ତି, ଆରେ ଚୋରି କଲେ, ଚୋରି କଲେ, ଚୋରି କଲେ। ବହୁତ ଭଲ ସିନେମା ବି ହଉ, ଚୋରି କରିକି ଚୋରି ବିଦ୍ୟା ନେଇ ଆଣି ପାରିଲେ, ନେଇ ଆଣି ଥୋଇପାରିଲେ ବହୁତ ଭଲ। କିନ୍ତୁ ଆମେ ମୌଳିକ ଭଲ ସିନେମା ବି ହଉ, ଚୋରି କରିକି ଚୋରି ବିଦ୍ୟା ନେଇ ଆଣି ପାରିଲେ, ନେଇ ଆଣି ଥୋଇପାରିଲେ ବହୁତ ଭଲ। କିନ୍ତୁ ଆମେ ମୌଳିକ କାହାଣୀ କରିଛୁ, କମର୍ସିଆଲି କରୁଛୁ। ମୁଁ ଆଶା ରଖୁଛି, ଯେହେତୁ ଗୋଟେ ଏ ଯେଉଁ ସିଚୁଏସନରେ କାନକୁ ଗୀତ ଭଲ ଲାଗୁଥିବା ଦରକାର, ଷ୍ଟୋରି ଭଲ ଲାଗୁଥିବା ଦରକାର, ଆଉ ନୂଆ ଜେନେରେସନ୍ ଆସିବା ଦରକାର, ସେମାନଙ୍କୁ ସୁଯୋଗ ଦେଇଛୁ। ଏତିକି କହିବୁ, ଆମକୁ ଟିକେ ଉତ୍ସାହ କରନ୍ତୁ। ଉତ୍ସାହ କଲେ ହିଁ ଆମେ ଆଉ ଗୋଟେ ସିନେମା ବି ଆଗକୁ ନେଇପାରିବୁ।
ମନ ମୋର କାଗଜ ଗୁଡ଼ି ସୁମିତ୍ରା ଏଣ୍ଟରଟେନମେଣ୍ଟର ପ୍ରଯୋଜକ ଅଛି। ଆମ ଫିଲ୍ମର ଟାଇଟଲ୍ ଆଜି ଅଛି, ଯିଏକି ଅଡ଼ିଓ ରିଲିଜ୍ ହେଉଛି, ଟାଇଟଲ୍ ମନ ମୋର କାଗଜ ଗୁଡ଼ି। ଏଇ ହୋଟେଲ ଗୌରୀ ହୋଟେଲରେ ଆମେ ଷ୍ଟାର୍ଟ କରିଥିଲୁ ଗୀତ, ଫିଲ୍ମର ଆରମ୍ଭ କରିଥିଲୁ ଗୀତରୁ, ଯିଏକି ସେଇ ଗୀତ ଆଜି ରିଲିଜ୍ ହେଉଛି, ଅଡ଼ିଓ ରିଲିଜ୍ ହେଉଛି ଏଇ ଗୌରୀ ହୋଟେଲ। ଆମେ ବହୁତ ବହୁତ ଖୁସି ଲାଗୁଛି। ତେଣୁକରି ଆମେ କ'ଣ କରିବା, ସମସ୍ତଙ୍କୁ ଧନ୍ୟବାଦ ଦେବା। ବିକାଶ ଭାଇ, ବିବାବୁ ଆଉ ଜାପାନୀ ବାବୁକୁ ଡାକି, ଡିରେକ୍ଟର ଦୀପୁ, ସମସ୍ତେ ମିଶିକି ଏଇଠି ଗୋଟେ ବୈଠକ କରିଥିଲୁ ଆଉ ଫିଲ୍ମର ମୂଳଦୁଆ ପକାଇଥିଲୁ ଏଇ ହୋଟେଲରେ, ଯିଏକି ଆମେ ଷ୍ଟାର୍ଟ କରିବା ପାଇଁ ଫିଲ୍ମ କେମିତି କରିବା ଆଉ ଏଇ ଗୀତରୁ ଷ୍ଟାର୍ଟ କରିବା। ପ୍ରଥମ ଗୋଟେ ଗୀତର ଟ୍ରାକ୍ ଆଉ କମ୍ପୋଜ ଏଇ ହୋଟେଲରେ ଥାଇକି ଷ୍ଟାର୍ଟ କରିଥିଲୁ। ଯାହା ହଉ, ଏକ ମାସ ଧରିକି ଗୀତର ଗୋଟେ ପ୍ରୋସେସ୍ ଚାଲିଥିଲା। ବହୁତ ଖୁସି ଲାଗୁଛି, ସେଇ ଗୀତ ଆଜି ରିଲିଜ୍ ହେଉଛି ଏଇ ହୋଟେଲରେ, ଗୌରୀ ହୋଟେଲରେ। ଆଜିର ବହୁତ ଶୁଭ ଦିନ, ଖୁସିର ଦିନ, ଯିଏକି ଆମ ଫିଲ୍ମର ଅନ୍ତ ଘଟିଛି।
ଆଜି ଅଡ଼ିଓ ରିଲିଜ୍ ଗୌରୀ ହୋଟେଲରେ ଆଜି ହେଇଛି। ନିଶ୍ଚିନ୍ତ ଭାବରେ ମ୍ୟୁଜିକ୍ ଡାଇରେକ୍ଟର ଜାପାନୀ ଆଜି, ଯିଏ ଓଡ଼ିଶାର ପ୍ରତି ଘରେ ଘରେ ପରିଚିତ, ନବୀନ ନବୀନ ଗୀତ ଠାରୁ ଗାଇକିରି ଠାରୁ ଅନେକ ଗୀତ ଠାରୁ କରିକିରି ଗାଇକିରି ଆଜି ଘରେ ଘରେ ପରିଚିତ, ସୁନ୍ଦର ଗୀତ ଦେଇଛନ୍ତି, ଯେଉଁ ଗୀତ ଗୁଡ଼ିକ ମୁଁ ଶୁଣିଲି ଅତ୍ୟନ୍ତ ମନମୁଗ୍ଧକର ହେଇଛି। ଏ କରୋନା ପିରିୟଡ଼ ଭିତରେ ମଧ୍ୟ ଯେଉଁମାନେ ସିନେମା କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ତାଙ୍କୁ ଧନ୍ୟବାଦ ନିଶ୍ଚିତ ଭାବରେ ଦେବା ଏବଂ ମନ ମୋର କାଗଜ ଗୁଡ଼ି ସିନେମା ଦର୍ଶକଙ୍କର ଭିତରେ ଆଦୃତ ହେବ ଏ ବିଶ୍ୱାସ ରଖିକିରି ଆଜି ଅଡ଼ିଓ ରିଲିଜ୍ ହେଇଛି। ଏବଂ ଆଉ ଥରେ ଯେଉଁ ଅତ୍ୟନ୍ତ ସୁନ୍ଦର ନୃତ୍ୟ ଗୀତ ନିର୍ଦ୍ଦେଶନା କରିଛନ୍ତି ଶ୍ରଦ୍ଧେୟ ଜାପାନୀ।